ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜି ଗୋଟେ ବହୁତ ଭଲ ଟପିକ୍ରେ ଭିଡ଼ିଓ କରିବି। ସେଥିପାଇଁ ମୁଁ ଆସିଛି ଆଜି ଗୋଟେ ଭଲ ଟପିକ୍କି ନେଇକି ଭିଡ଼ିଓ କରିବା ପାଇଁକା। ଯାହା ମୋତେ କମେଣ୍ଟ ହେଇଥିଲା ୟୁଟ୍ୟୁବରେ, ଯାହା ମୋ ଫ୍ରେଣ୍ଡ ମାନେ, ଯାହା ମୋ ୟୁଟ୍ୟୁବର ସବସ୍କ୍ରାଇବର ମାନେ ମୋତେ ମେସେଜ୍ କରିଛନ୍ତି କମେଣ୍ଟରେ, ତାକୁ ମୁଁ ସଲ୍ଭ କରିବା ପାଇଁ ଭିଡ଼ିଓଟି କରୁଛି। ତ ମୋର କିଛିଟା ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ କେଉଁ ଟପିକ୍କି ନେଇକି ଭିଡ଼ିଓ କରିଥିଲେ? ଅଲରେଡ଼ି ମୁଁ କହିଛି କି ମୁଁ କେଉଁ ଟପିକ୍କି ନେଇକି ଆଇବିଆର୍ରେ ଭିଡ଼ିଓ ଛାଡ଼ିଥିଲି ସେମାନଙ୍କୁ, ସେ କେଉଁ ଟପିକ୍ ନେଇକି ଝିଅ ଆଚିଭର ହେଇଥିଲା। ତ ସେଇ ଯେଉଁ ଭିଡ଼ିଓ ସବୁ ମୁଁ ପୋଷ୍ଟ କରିଛି, ଅଲରେଡ଼ି ମୁଁ ଦୁଇ ଚାରିଟା ପୋଷ୍ଟ କରିଛି, ସେପାରେଟଲି ପାର୍ଟ ପାର୍ଟ ଅନୁସାରେ ମୁଁ ପୋଷ୍ଟ କରିଛି। ସେମିତି ହିଁ ମୋ ଝିଅର ଭିଡ଼ିଓ ମୁଁ ବନେଇଥିଲି। ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବୁଝି ହିଁ ପାରିବେନି। ଭିଡ଼ିଓର କେଉଁଟା ଫାଷ୍ଟ କେଉଁଟା ଜାଣିଲେ ତ, ଭିଡ଼ିଓ କ'ଣ ଦେଖିଲେ ଜାଣିଲେ ତ ପୁରା କେମିତି କ'ଣ ଭିଡ଼ିଓ କରିବେ, କ'ଣ କରିବେ ମୁଁ କହିବି ନା। ତ ଆପଣ ପ୍ଲିଜ୍ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ମୁଁ ପ୍ରଥମରୁ କହିଛି, ଆଉ ମୋର ଜଣେ ଭଉଣୀ କହିଥିଲେ କି ତାଙ୍କ ପୁଅ ୟୁଜର ପୂଜା ସାହୁ ବୋଧେ, ତ ସିଏ ମୋତେ କହିଥିଲେ କି ତାଙ୍କ ପୁଅ ସବୁ କହୁଛି କି ଜାତୀୟ ପତାକା ହଉ, ଆମର ଜାତୀୟ ପକ୍ଷୀ ପଶୁ ସବୁ କହୁଛି ସିଏ, ବଟ୍ ଓଡ଼ିଆରେ କହୁଛି। ଦିଦି, ମୁଁ ଆପଣଙ୍କୁ ଏବେଠୁ ବି କ୍ଲିଅରାଇଜ୍ କରିଦେଉଛି, ମାନେ ଆପଣ କହୁଛି ଠିକ୍ ଅଛି, ଆପଣ ସେଇଟାକୁ ଟିକେ ଘଷି ମାଜିଦେଲେ ନା, ପୁଅ ହିନ୍ଦୀ ନହେଲେ ଇଂଲିଶରେ ଆପଣ କ୍ୱେଶ୍ଚନ୍ କରିବେ, ସିଏ ଯେମିତି ବାଘ କହୁଛି ଜାତୀୟ ପଶୁ, ସେଇଟାକୁ ଟାଇଗର କହିବ। ସେଇ ତ ସେମ୍ ସେମ୍ ଇଏ ନା। ସେଇଟାକୁ ଆପଣ ଯଦି ଘଷି ମାଜିଦେବେ 15 ଦିନ ଖଣ୍ଡ, ପିଲା ପୁରା କହିବ। ଇଂଲିଶରେ କ୍ୱେଶ୍ଚନ୍ କରିବେ, ତାର ଆନ୍ସର୍ ସେ କହିବ। ଆମର ଯେଉଁ ପିକ୍ଚର ୱାଇଜ୍ ଦେଇକି ମୁଁ ଯେଉଁ ଭିଡ଼ିଓ ଅଲରେଡ଼ି ଗୋଟେ ଦୁଇ ତିନିଟା ପୋଷ୍ଟ କରିଛି, ସେଥିରେ ଅଲରେଡ଼ି ଅଛି କି ପିକ୍ଚର ଦେଖିକି ଝିଅ କହୁଛି। ତ ସେମିତି ତ ପିଲା କହୁଥିବ ନା, ଓଡ଼ିଆଟା ଆଉ କହୁନଥିବ କି ଅଙ୍ଗୁରୁ, ଅଙ୍ଗୁରକୁ ଇଂଲିଶରେ କ'ଣ କୁହନ୍ତି, ସେ ତ କହୁଥିବ। ତ ଆପଣ ପିଲା ଯଦି କହୁଥିବ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖୁଥିବେ ଭଉଣୀ, ମୁଁ କହୁଛି ଆପଣ ଟିକେ ପିଲାକୁ ପଲିସ୍ କରିଦିଅନ୍ତୁ, ହେଇଯିବ, ନିଶ୍ଚିତ ହେଇଯିବ। ଟାଇମ୍ ଲାଗିବ, ପିଲାର ବୟସ ସେମିତି କାହିଁ ଭାବୁଛନ୍ତି କି ପିଲାର ବୟସ ହେଇଗଲା, ସେମିତି ନାହିଁ। ଆପଣଙ୍କ ପିଲା ଟିକେ 2 ବର୍ଷ ପରେ କରିପାରିବ, କିଛି ଅସୁବିଧା ନାହିଁ, 2 ମାସ ପରେ କରନ୍ତୁ, କିନ୍ତୁ ଟିକେ ହିନ୍ଦୀ ଇଂଲିଶ କହିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ମୁଁ କହୁଛି ଓଡ଼ିଆ କିଛି କଥା ନାହିଁ, ଆମେ ଓଡ଼ିଶା ଲୋକ, ଓଡ଼ିଆ କହିବା ଦରକାର, ଓଡ଼ିଆ ଜାଣିବା ଦରକାର, ପିଲା ଓଡ଼ିଆରେ ହିଁ ଜାଣିବା ଦରକାର। କିନ୍ତୁ ଯେହେତୁ ଆମେ ଆଇବିଆର୍ରେ ପକାଉଛନ୍ତି, ସେଠି ସେମାନେ ଓଡ଼ିଆ ବୁଝିପାରିବେ ନାହିଁ। ଆପଣ ପଚାରୁଥିବେ, ପିଲା କହୁଥିବ, ଠିକ୍ ଆନ୍ସର୍ କହୁଥିବ, କିନ୍ତୁ ସେମାନେ ବୁଝିପାରୁନଥିବେ। ସେଥିପାଇଁ ମୁଁ କହୁଛି ଆପଣ ହିନ୍ଦୀରେ ଚେଷ୍ଟା କରନ୍ତୁ, ଇଂଲିଶରେ ଚେଷ୍ଟା କରନ୍ତୁ, ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଯେଉଁଟା ସୁବିଧା ଲାଗିବ, ଆପଣ କରନ୍ତୁ। ଆଉ ମୁଁ ପ୍ରଥମରୁ କହିଛି ଭିଡ଼ିଓ ଏମିତି ହିଁ ସୁଟ୍ କରିବେ, ହରିଜେଣ୍ଟାଲ ମୋଡ଼ରେ, ଏମିତି ନାହିଁ, ଏମିତି ହିଁ କରିବେ। ଭିଡ଼ିଓ କ୍ଲିୟର ଆସିବା ଦରକାର, ଭଏସ୍ କ୍ଲିୟର ହେବା ଦରକାର। ଆଉ ଜଣେ ମୋର ଭଉଣୀ, ମୋର କିଛିଟା କ୍ୱେଶ୍ଚନ୍କୁ ନେଇକି ଆଜି ଭିଡ଼ିଓ। ତ ଆଉ ଜଣେ ଭଉଣୀ ମୋତେ କହିଥିଲେ, ଦିଦି, ଆପଣ କେଉଁ କେଉଁ ଟପିକ୍ରେ କରିଛନ୍ତି? ଭଉଣୀ, ମୁଁ ଅଲରେଡ଼ି ଟପିକ୍ ପୋଷ୍ଟ କରିଦେଇଛି। ଆଉ ଆପଣ ଯଦି ଆଜି କହୁଛନ୍ତି ମୁଁ ଆଉ ଥରେ ପୋଷ୍ଟ କରିବି, ରିପୋଷ୍ଟ ତ କରିହେବନି, ତଥାପି ଆଉ ଯେଉଁ ଟପିକ୍ ସବୁ ମୁଁ ଛାଡ଼ି ନଥିଲି, ସେପାରେଟଲି ଛାଡ଼ିବାକୁ ଚାହୁଁଥିଲି, ତ ସେଇ ଭଉଣୀଙ୍କ ପାଇଁ ମୁଁ ଆଜି ଜଏଣ୍ଟଲି ଛାଡ଼ୁଛି। ମୁଁ ଏଇ ଭିଡ଼ିଓ ସହିତ ଆଟାଚ୍ କରୁଛି କେଉଁ କେଉଁ ଟପିକ୍ ମୋ ଝିଅ କହିଥିଲା ଆଉ କେମିତି ହିଁ ଭିଡ଼ିଓ ସେୟାର କରିଥିଲା। ଆଉ ସେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଜି ଜଣେଇବି। ମୁଁ ଯେଉଁ ଲାଷ୍ଟ ଯାଏ କହିଥିଲି କି ମୋର ମେଲ୍ ଆସିଥିଲା, ସେମିତି ମେଲ୍ରେ ସେୟାର କରିଥିଲି। ଯେହେତୁ ମୁଁ ମୋ ଝିଅର ମେଲ୍ରେ ଯେଉଁ ଲିଙ୍କ୍ ଦେଇଥିଲେ ସେମାନେ, ଭିଡ଼ିଓ ମୁଁ ସେୟାର କରିପାରିନଥିଲି। ଏଇଟା ମେ ବି ପ୍ରାୟ ଲୋକଙ୍କର ହେଉଥିବ ଟେକ୍ନିକାଲ୍ ଇସ୍ୟୁ କି ତାର ନେଟ୍ ସ୍ଲୋ ରହୁଛି, ବହୁତ MB ବି ଇଏ ହେଉଛି ନା, ମେ ବି ସେଥିପାଇଁ ଯାଉନଥିବ, ସେୟାର ହେଇପାରିନଥିବ। ମୁଁ ସେଇ ସବୁ ଭିଡ଼ିଓକୁ ଡ୍ରାଇଭ୍ରେ ହିଁ ସେୟାର କରିଥିଲି। ଡ୍ରାଇଭ୍ରେ କେମିତି ସେୟାର କରିବେ ସେଇଟା ବି କହିବି, ଆଉ ସେଇ ଲିଙ୍କ୍ ଉପରେ କେମିତି କ୍ଲିକ୍ କରିକି ଭିଡ଼ିଓ ସେୟାର କରିବେ ସେଇଟା ବି କହିବି। ଆଉ ମୁଁ ସେ ଭିଡ଼ିଓ ଯେଉଁ କେଉଁ ଭିଡ଼ିଓ ସବୁ କରିଥିଲି, କେଉଁ କେଉଁ ଟପିକ୍ ନେଇକି, ସେଇ ସବୁ ଭିଡ଼ିଓ ଟପିକ୍ ହିସାବରେ ମୁଁ ସେୟାର କରିଦେବି, ଆପଣ ଦେଖିପାରିବେ। ସବୁ ଗୋଟେ ଗୋଟେ ଟପିକ୍ ମୁଁ ଛାଡ଼ିବି, ଆପଣ ଦେଖିବେ। ତ ମୁଁ ଦେଖାଉଛି, ଆପଣ ଦେଖନ୍ତୁ।
ଭିଡ଼ିଓଟି ଏଇନା ଷ୍ଟାର୍ଟ କରୁଛି, ଆପଣମାନେ ଦେଖିପାରିବେ। ମେଲ୍କୁ ମୁଁ ଗଲି ଏଇନା, ତ ଆପଣ ଦେଖିବେ ଏଇ ଯେଉଁ ସେୟାର ଗୁଡ଼ା ଆସୁନି, ଏଇ ଯେଉଁ ଗୁଡ଼ା ମୁଁ କରିଛି, ଏଗୁଡ଼ା ମୁଁ ମେଲ୍ରେ ହିଁ କରିଛି। ଦେଖନ୍ତୁ, ସେୟାରିଂ କରିଛି, ତାପରେ ସେଇଟା ଆମର ସେୟାରିଂ ହେଇଯାଇଛି। ତ ମୁଁ ଆଗେ ଏଇଟା ଡ୍ରାଇଭ୍ରେ ଯାଇଥିଲି, ଡ୍ରାଇଭ୍ କଲା ପରେ ଏଇଟା କଲି। ଦେଖନ୍ତୁ, ମୁଁ ଫ୍ଲାୱାର୍ସରେ ଏମିତି କରିଥିଲି, ଭେଜିଟେବୁଲ୍ସ କରିଛି, ଯେମିତି ଆମର ୱାଇଲ୍ଡ ଆନିମାଲ୍ କରିଛି, ଭେହିକିଲ୍ସ କରିଛି, ସେମିତି ହିଁ କରିଥିଲି। ତ ମୋତେ ସେମାନେ ଏମିତି ହିଁ ପଠେଇଥିଲେ। ମୁଁ ଏଇଟା ଦେଖାଉଛି, ହଁ, ଏଇ ଲିଙ୍କରେ ହିଁ ପଠାଇବା ପାଇଁ କହିଥିଲେ ମୋତେ। ତ ଦେଖନ୍ତୁ, ମୋର ଝିଅର ଆସିଗଲା ଆପ୍ଲିକେସନ୍ ID। ମୋ ଇମେଲ୍ ID ଯେହେତୁ ମୁଁ ଦେଇଥିଲି, ଇମେଲ୍ ID ଆସିଗଲା। ତ ବ୍ରାଉଜର୍ ଉପରକୁ ଗଲି, ମୁଁ ଏଇଟା ସେୟାର କରିବି ଓନ୍ଲି ୱାନ୍ ଟାଇମ୍। ତ ଏଇଟାକୁ ଗଲି, ତ ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ମୁଁ ଏଇ ଭିଡ଼ିଓକୁ ଯିବି। ଭିଡ଼ିଓ ଗଲା ପରେ, ଯେହେତୁ କ୍ୟାମେରାରେ ଭିଡ଼ିଓ କରିଥିଲି, ମୁଁ ଆପଣମାନଙ୍କୁ ଦେଖାଉଛି ଏଇସବୁ ଭିଡ଼ିଓ ଯେଉଁ ସୁଟ୍ କରିଥିଲି। ସପୋଜ୍ ଏଇ ଭିଡ଼ିଓକୁ ମୁଁ ଗଲି, ଗଲା ପରେ ଏଇଠି ଯେଉଁ ଅପଲୋଡ଼ ଫାଇଲ୍ ଅଛି, ଆପଣ ଯେତେଟା କରିବେ, ପୁଣି ପ୍ଲସ୍ କରିବେ, ପୁଣି ବ୍ରାଉଜରକୁ ଯିବେ, ପୁଣି ଆଉ ଆଡ଼୍ କରିକି ଆପଣ ଦେଇପାରିବେ। ଆପଣଙ୍କର ଯେତେଟା ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ଆପଣ କରିପାରିବେ। ତ ଏମିତି କରିକି ସବୁ ଭିଡ଼ିଓ 20ଟା ତ ଆମେ ପାର୍ଟ କରିପାରିବା, 20ଟା ହିଁ ଅପଲୋଡ଼ କରିପାରିବା। ତ ଏଇଠି ଅପଲୋଡ଼ ଫାଇଲ୍ କରିବେ। ମୋର ଏଇଠି ହେଇଥିଲା ପ୍ରୋବ୍ଲେମ୍ କି ମୋର ଅପଲୋଡ଼ ହିଁ ହେଲାନି। ଗୋଟେ ଅପଲୋଡ଼ ହେଲା, ତାପରେ ହେଲାନି। ଯେହେତୁ ହେଲାନି, ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସେମାନେ ମୋତେ କହିଥିଲେ କି ଆପଣ ଡ୍ରାଇଭ୍ରେ କରିବା ପାଇଁ। ତ ଆପଣ କିଛି ଚିନ୍ତା ନାହିଁ, ଆପଣ ଯିବେ, ଡ୍ରାଇଭ୍କୁ ଯିବେ। ଏଇଠି ମୁଁ ଆପଣଙ୍କୁ କ୍ଲିଅର୍ ଏଇଠି ଜଣାଇ ଦେଉଛି, ଆପଣ ଡ୍ରାଇଭ୍କୁ ଯିବେ। ଏଇଠି ଡ୍ରାଇଭ୍କି ଗଲି। ଡ୍ରାଇଭ୍କି ଗଲା ପରେ ଦେଖନ୍ତୁ, ଏଇସବୁ ଯେଉଁ ଭିଡ଼ିଓ ଆସୁନି ଡବଲ୍, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ମେ ବି ଜୁମ୍ ହେବନି, ହଁ, ନାଇଁ ହେଉନି। ଏଇ ଯେଉଁ ଭିଡ଼ିଓ ମୁଁ ସବୁ ପଠେଇଥିଲି, ଦେଖନ୍ତୁ, ଡବଲ୍ ଯେଉଁ ଆସୁନି ହେଡ୍, ମାନେ ମୁଁ ଏଇଟା ମୋଡ଼ିଫାଏ କରିଥିଲି, ତାଙ୍କୁ ମୁଁ ସେୟାର କରିଥିଲି। ତ ଏମିତି ଡ୍ରାଇଭ୍, ପ୍ରଥମେ ଆମେ ଡ୍ରାଇଭ୍କୁ କେମିତି ଗୋଟେ ଫଟୋ ନେବା? ଗୋଟେ ସପୋଜ୍ ମୁଁ ନେଉଛି ଗୋଟେ, ମୋର ଗୋଟେ ଫଟୋ ନେଉଛି। ସପୋଜ୍ ନେଲି, ମୋର ଗୋଟେ ଡକୁମେଣ୍ଟ ମୁଁ ନେଇଗଲି। ସପୋଜ୍ ନେଲି ଏଇଟା, ନେଇସାରିଲା ପରେ ଅପଲୋଡ଼ କଲି, ଅପଲୋଡ଼ ହେଇଗଲା। ତ ମୋତେ ଏଇ ଯେଉଁ ଅପଲୋଡ଼ ଫାଇଲ୍ରେ ଆସିଗଲା, ଏଇ ତ ଅପଲୋଡ଼ ଫାଇଲ୍ରେ ଆସିଗଲା। ମୁଁ ଏମିତି ଅପଲୋଡ଼ କରିସାରିଲା ପରେ ନା, ତ ସପୋଜ୍ ମୁଁ ଏଇଟା ଗୋଟେ କଲି, ଏଇ ଇମେଜ୍କୁ ଗଲି, ଏଇଟା ମୋତେ ତାଙ୍କ ସହିତ ସେୟାର କରିବାର ଅଛି। ଝିଅର ବର୍ଥ ସାର୍ଟିଫିକେଟ୍ ଅଛି। ତ ଏଇଟା ମୋତେ ସେୟାରିଂ ଅପସନ୍କୁ ଯିବି। ଆପଣ ସିମ୍ପଲ୍ ସେୟାର ଅପସନ୍କୁ ଯିବେ। ଏଇ ଯେଉଁ IBR already ମୋର ଅଛି, IBR@IndiaBookofRecords, ଏଠିକି ଯିବେ ଆପଣ। ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ସେୟାରିଂରେ ପଳେଇବ। ଏଇଟା ଆପଣ ଅଲରେଡ଼ି ସେୟାର କରିଦେବେ। ତ ଆପଣ ଓନର୍, ତାଙ୍କୁ ସେୟାର କରିବେ, ଆକ୍ସେସ୍ ଦେବେ ସେମାନେ ଦେଖିବା ପାଇଁ। ତାପରେ ସିଏ ସେଇଟାକୁ ତାଙ୍କର ଦେଖିପାରିବେନି, କାହିଁକି ନା ତାଙ୍କୁ ସେତିକି ଇଏ ପାଇଁ ଆପଣଙ୍କୁ ଗୋଟେ ଆକ୍ସେସ୍ ଦେବାକୁ ପଡ଼େ। ତ ଆପଣଙ୍କୁ ସିଏ ମେଲ୍ରେ ରିପ୍ଲାଏ ଦେବେ। ଇମେଲ୍କୁ ଯିବେ, ମେଲ୍ରେ ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓ ସବୁ ଅପଲୋଡ଼ କରିଥିଲି, ସେମାନେ ମୋତେ ରିପ୍ଲାଏ ମେସେଜ୍ କରିଥିଲେ, ରିପ୍ଲାଏ ମେଲ୍ କରିଥିଲେ କି ଏଇ ଯେଉଁ ନାଇଁ ସେୟାରିଂ, ଏ ସେୟାରିଂ ଅପସନ୍କୁ ଯାଇକି ସେୟାରିଂଟା କ୍ଲିକ୍ କରିବେ, ତ ଅଟୋମେଟିକ୍ ସେମାନେ ହିଁ ଦେଖିଦେବେ। ଆଉ ସିମ୍ପଲ୍, ଆଉ କିଛି ଦରକାର ନାହିଁ ଆପଣଙ୍କୁ, ସେତିକି ହିଁ କରିବାର ଅଛି।
ମାନେ ଏଇ ସବୁ ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିଦେଇଛି ଆଡ଼୍ କରିକି। ଯେଉଁ ଭିଡ଼ିଓ ସବୁ ନାହିଁ, ଆପଣ ଦେଖିପାରିବେ। ଆଉ କିଛି ପାର୍ଟ ମୁଁ ଏଥିରେ କରିନି ଆଡ଼୍, କାରଣ ମୁଁ ସେପାରେଟଲି ସେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆପଣ ଯାଇକି ଚାହିଁଲେ ଦେଖିପାରିବେ। କେଉଁଥିରେ ଆପଣଙ୍କୁ ମିଳିଯିବ ମୋର ଚ୍ୟାନେଲରେ। ଅଲଗା ଅଲଗା ପାର୍ଟ ପାର୍ଟ ୱାଇଜ୍ ଅଛି, ଯେମିତିକି ସେପ୍ସ ଅଛି, ଭେଜିଟେବୁଲ୍ସ ଅଛି, ସେଗୁଡ଼ା ମୁଁ ଆଡ଼୍ କରିନି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଆଉ କିଛି ଭିଡ଼ିଓ ଅଛି ସେପାରେଟଲି। ଆଉ ଯେଉଁ ଭିଡ଼ିଓ ସବୁ ମୁଁ ସେୟାର କରିଛି, 20ଟା ପାର୍ଟ ନା, ମୁଁ କିଛିଟା ପାର୍ଟ ଏଥିରେ ଆଡ଼୍ କରିଦେଇଛି। ଆପଣ ଦେଖିଦିଅନ୍ତୁ ସବୁ ଭିଡ଼ିଓ, ଆପଣ ଜାଣିପାରିବେ।
Thank you, Gulu. ବୋଲୋ Gulu, this is, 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 this is,
Onion, ginger, garlic, chili, tomato, vinegar, okra, brinjal,
this is, this is,
cauliflower, cabbage, pumpkin, broccoli, carrot, radish,
this is, this is, this is, this is, this is, this is,
peanut,
this is,
bitter capsicum,
this is, this is,
cucumber, butterfly, Mushroom.
this is, this is. Thank you, Gulu.
Thank you.
Vehicle name बोलो। This is,
Motorcycle, scooty, cycle, auto,
this is, this is, this is, this is,
car, train, boat,
this is, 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 this is.
truck, fire truck, ambulance, boat, aeroplane, helicopter, bullock, tractor, hot air balloon, submarine, hovercraft, metro, rocket, Theatre, Tata.
Thank you, Gulu.
Welcome.
Gulu, सभी कलर्स बोलो। This is
Red color, green color, yellow color, black color, white color, blue color, brown color, pink color, golden color, orange color, silver color, white color.
Thank you, Gulu mama.
Thank you.
Birds name बोलो। This is, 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 This is-
Pigeon, Kingfisher, Crow, Myna, Kabaddi, Woodcock, Parrot, Sparrow, Eagle, Vulture, Dog, Owl, Swan, Predator, Hen, Peacock.
हाँ, गुड गर्ल। इधर नहीं, ये book. This is
Chicken, Hornbill,
Hornbill.
Goose,
ଏଇଟା। This is, this is Flamingo.
Swan, Flamingo,
This is
Penguin,
this is,
Cat,
this is,
Ostrich,
this is, this is.
Hummingbird.
Thank you, Gulu.
Thank you.
Animal बोलो। This is
Tiger, Lion, Jackal, Hippopotamus, Reindeer, Dinosaur, Monkey, Deer, Zebra, Giraffe, Kangaroo, Elephant.
Next book. This is
Cheetah, Leopard,
Loudly.
Fox, Wolf, Chimpanzee, Bear, Polar bear, Kangaroo, Panda, Crocodile, Tomato, Gorilla, Jaguar.
Thank you, Gulu.
Thank you.
Domestic animal and pets बोलेगा। This is, this is, this is,
Cow, Ox, Duck,
this is,
Cat, Pig,
this is, this is,
Axe, Rabbit,
this is, this is,
Goat.
This is. This is.
Camel.
This is.
Camel, camel ମାନେ ଓଟ।
This is.
Donkey.
This is. Next book. This is.
Buffalo.
This is.
Turkey.
This is. This is.
Hen.
This is.
Parrot.
This is.
Emu.
This is.
Donkey.
This is.
Hamster.
This is.
Tortoise. ଆଉ ଅଛି।
Fruits name बोलो। This is.
This is apple. This this is banana. This is pomegranate. This is orange. This is cherry. Mango. This is guava. Papaya. Custard apple. Lychee. Strawberry. Watermelon. Green coconut. Pineapple.
Next book. This is.
This is peach. This is coconut. Kiwi. Avocado. Blackberry. Blueberry. Papaya. Peach. Dragon fruit.
Thank you, Gulu mama.
Thank you. Welcome.
Fingers name बोलो। This is.
Index finger.
This is.
Middle finger.
This is.
Ring finger.
This is.
Little finger.
This is.
Toe.
This is.
Palm.
Gulu, मैं सभी ऑल रिलेशनशिप को हिंदी में बोलूंगी, आप मेरे को इंग्लिश में ट्रांसलेशन करना। हाँ, पापा को क्या बोलते हैं मामा?
Father.
मामा को?
Mother.
पापा एंड मामा को क्या बोलते हैं?
Parents.
आप मेरा क्या है?
Daughter.
पापा मेरा क्या है? पापा मेरा क्या है?
Husband.
मैं पापा का?
I.
दादू को क्या बोलते हैं?
Grandfather.
दादी माँ को?
Grandmother.
भाई को?
Brother.
Brother. बहन को?
Sister.
Sister. मामू को?
Uncle.
और मासी को?
Auntie.
Thank you, Gulu mama.
Welcome.
Country name?
India.
Our state name?
Odisha.
Our district name?
Balasore.
Our block name?
Shibuya.
Our village?
Itapur.
Capital of India?
New Delhi.
Capital of Odisha?
Bhubaneswar.
Chief Minister of Odisha?
Dadi Nagar.
Minister of India?
Modi.
Home Minister of India?
Amit Shah.
President of India?
Droupadi Murmu.
Vice President of India?
Jagdeep Dhankhar.
Education Minister of India?
Dharmendra Pradhan.
Chief Minister of Odisha? Mohan.
Mohan Majhi.
Our country name?
India.
Our state name?
Odisha.
Our district name?
Balasore.
Our block name? Our panchayat?
Itapur.
Capital of India?
New Delhi.
Capital of Odisha?
Bhubaneswar.
Thank you, Gulu.
Welcome.
Mama, opposite word बोलो। Sad.
Happy.
Go.
Come.
Hot.
Cool.
Sun.
Moon.
Full.
Empty.
Young.
Old.
Good.
Bad.
Girl.
Girl. Boy.
Yes.
No.
Male.
Female.
Fast.
Slow.
Right.
Left.
Small.
Tall.
Short. Tall. Small. Thank you, Gulu.
Thank you. Welcome.
Gulu mama, India का चार धाम का नाम बोलो मामा।
Dwarka. Badrinath. Rameswaram. Jagannath Puri.
और गणेश जी का एक मंत्र बोलो।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ନିର୍ବିଘ୍ନ ସମପ୍ରଭା ନିର୍ବିଘ୍ନ କୁର୍ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
समप्रभा। कृष्णा जी का एक मंत्र बोलो।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
जय श्री कृष्ण।
ଜୟ ଶ୍ରୀକୃଷ୍ଣ।
नम कर दियो। Thank you Gulu.
Welcome.
Gulu mama, numbers बोलो।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 18, 17, 18, 19, 20.
17. Thank you, Gulu mama.
Welcome.
Gulu, Johnny Johnny rhymes କହିଲେ ମାମା।
Johnny, Johnny, Papa. Eating to Papa. Telling light. No, Papa. Open your mouth. Ha ha ha.
One finger, one finger.
Tap, tap, tap. Two finger, two finger, cut, cut, cut. Three finger, three finger, bend, bend, bend. Four finger, cut, cut, cut. Five finger, light.
Twinkle twinkle.
Traffic light. On the corner. Shining light.
ହଁ।
Then top.
ହଁ, ଗ୍ରୀନ୍ ମିନ୍ସ?
ଦେଖ ହାତ।
ହଁ, ଗ୍ରୀନ୍ ମିନ୍ସ?
Go.
ତାପରେ?
Green,
Go. Yellow means?
Very, very sweet.
One, two.
Look at my tune.
ହୁଁ।
Three, four, four, do, do.
ହଁ।
Pick up the tick.
Five, six.
Pick up the tick.
ହଁ।
Seven, eight, nine, 10.
ହଁ।
9, 10. Big my hand.
ହଁ, brush your teeth.
Brush your teeth.
ହଁ।
I said, this one key,
ହଁ, ସିଜନ୍ସ ନେମ୍ ବୋଲ ମାମା।
Summer.
ହଁ।
Winter.
ହଁ।
Monsoon.
ହଁ।
Winter.
ହଁ।
Autumn.
ହଁ।
Pink.
ବୋଲ, ମନ୍ଥସ୍ ବୋଲ।
January.
ହୁଁ।
February.
ହୁଁ।
March.
ହୁଁ।
April.
ହୁଁ।
May.
ହୁଁ।
June.
ହୁଁ।
July.
ହୁଁ।
August.
ହୁଁ।
September, October.
ହୁଁ।
November.
ହୁଁ।
December.
ହୁଁ, ୱିକ୍ସ କୁହ।
Sunday.
ହୁଁ।
Monday.
ହୁଁ।
Tuesday.
ହୁଁ।
Wednesday.
ହୁଁ।
Thursday, Friday, Saturday.
One month.
40.
One week.
7 days.
One day.
24.
One hour.
50 minutes.
One minute.
50 seconds.
Thank you, Gulu.
Welcome.
Share କରୁଛି, ଦେଖନ୍ତୁ। ଆପଣଙ୍କ ପିଲା ଯେତେବେଳେ ଆଚିଭର ହେଇଯିବ, ସେମାନେ 7 ଦିନ ଭିତରେ ଆପଣଙ୍କୁ କନଫର୍ମେସନ୍ ଯେଉଁ ଭିଡ଼ିଓ ଦେଇସାରିଲା ପରେ, ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ସିଏ, ଆପଣ ଅପେକ୍ଷା କରିବେ, 7 ଦିନ ଭିତରେ ସିଏ ଆପଣଙ୍କୁ ପୁଣି ରିପ୍ଲାଏ ଦେବେ କି ଆପଣ ପିଲା ସେ କ'ଣ ମାନେ IBR ଆଚିଭର ହେଇଛି କି ନାହିଁ ଫାଇନାଲାଇଜ୍ରେ। ତ ଆପଣ ଦେଖନ୍ତୁ, ମୋ ପିଲାର ID ଆସିଛି, application ID। "Dear Ritika Barik, great thing from India Book of Records. Congratulation, your claim has been finalized under the title IBR Achiever, India Book of Records." ତ ଏମିତି "We sincerely appreciate the effort and patience you have shown." ତ ଏଇଭଳିଆ ଆପଣଙ୍କୁ ଆସିବ, ଗୋଟେ ଭିଡ଼ିଓ ଆସିବ। ତ ଆପଣ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, ହଁ, ଆପଣ ଯେଉଁ ପିଲା ଆପଣଙ୍କର ଯାହା ଯାହା କହିଥିବ, ମୁଁ ଏଇଟା ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ତ ଟାଇଟଲ୍ ଆଣ୍ଡ ଡେସ୍କ୍ରିପସନ୍ରେ ଯେଉଁ ଥିବନି IBR ଆଚିଭର ରିତିକା ବାରିକ, ତାର ଡେଟ୍ ଅଫ୍ ବାର୍ଥ ଥିବ ଏଇଠି ସେପ୍ଟେମ୍ବର 28, 2022 ମୋ ଝିଅ ଜନ୍ମ ହେଇଥିଲା। ଆମର ବାଲେଶ୍ୱର ବ୍ଲକ୍, ଟାଇଟଲ୍ ଓଡ଼ିଶା ଯାହା ଅଛି। ତ ଆପଣଙ୍କୁ ଏଇଟା 7 ଦିନ ଭିତରେ ସିଏ ଦେଇଥିବେ କି ଆପଣଙ୍କୁ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତ ଆପଣ ନିଶ୍ଚୟ ଚେଞ୍ଜ କରିପାରିବେ ଏଇଟା। ତ ପିଲା କ'ଣ ମୋ ଝିଅ କହିଥିଲା, ଆଚିଭର ଯେଉଁ IBR ହେଇଥିଲା, ସେ କ'ଣ କ'ଣ କହିଥିଲା, ମୁଁ ଏଇଟା ଆପଣଙ୍କୁ ସେୟାର କରୁଛି। "IBR achiever for identifying and naming 50 animals." ସେ ଡାଇରେକ୍ଟ 50 ଆନିମାଲ୍ସ ମାରିଛନ୍ତି, ମାନେ ମୁଁ ୱାଇଲ୍ଡ ଆନିମାଲ୍, ଡୋମେଷ୍ଟିକ୍ ଆନିମାଲ୍, ଏଇଗୁଡ଼ା ସବୁ ଆଡ଼୍ କରି ସେ 50 ଆନିମାଲ୍ସ ମାରିଛନ୍ତି। 22 vehicles, 16 flowers, 31 body parts ସେ କହିଥିଲା। ମୋ ଝିଅ ଆଇଡେଣ୍ଟିଫାଇ କରିଥିଲା, ମୁଁ ତାକୁ କହିଥିଲି। 22 vegetables, 12 colours, 10 shapes, 16 food, 25 birds, five fingers counting, five fingers name ସେ କହିଥିଲା। କାଉଣ୍ଟିଂ ଫ୍ରମ୍ 1 ଟୁ 20 ଯାଏଁ ସେ କାଉଣ୍ଟ କରିଥିଲା number wise. Answering 13 GK question ମୁଁ ତାକୁ ପଚାରିଥିଲି, ସେ କହିଥିଲା। Question reciting all the letters and English alphabets, ମତଲବ ଝିଅ ଯେଉଁ କହିଥିଲା, A for B for ଯେଉଁ କହିଥିଲା, ଇଂଲିଶ ଆଲଫାବେଟ୍ ସହିତ ସେ ୱାର୍ଡ଼ସ୍ କହିଥିଲା। ତ ସେଭେନ୍ ଇଂଲିଶ ନର୍ସରୀ ରାଇମ୍ସ, ତ ରାଇମ୍ସ, ନର୍ସରୀ ରାଇମ୍ସ ସାତଟା ସେ କହିଥିଲା ଝିଅ। ରିସାଇକ୍ଲିଂ ଟୁ ମନ୍ତ୍ରସ୍, ହଁ, ଦୁଇଟା ମନ୍ତ୍ର ସେତେବେଳେ ମୋ ଝିଅ ଶିଖିଥିଲା, ଦୁଇଟା ମନ୍ତ୍ର ହିଁ ସେ କ୍ଲିୟର କହିପାରୁଥିଲା। ଆଉ ଆମର 17 ନ୍ୟାସନାଲ୍ ସିମ୍ବଲ୍ସ ସେ କହିଥିଲା। ନ୍ୟାସନାଲ୍ ସିମ୍ବଲ୍ସ ମୁଁ ତାକୁ ପଚାରିଥିଲି, ସେଟା କହିଥିଲା। ସିଏ ଆମର ଇଂଲିଶରେ ରିଲେସନସିପ୍ ସେ କହିଥିଲା, ଫ୍ୟାମିଲି ମେମ୍ବର୍ସ, ଯେମିତିକି ପାପାକୁ କ'ଣ କୁହନ୍ତି, ମାମାକୁ କ'ଣ କୁହନ୍ତି, ଫାଦର, ସେମିତି କହିଥିଲା। ଏଠି ତ ଏଜ୍ 2 ଇୟର୍ସ 9 ମନ୍ଥସ୍, ଝିଅକୁ 2 ଇୟର୍ସ 9 ମନ୍ଥ ହେଇଥିଲା ସେତେବେଳେ। ତ କନଫର୍ମ ହେଇଥିଲା 14 2025, ଜୁଲାଇ 2025ରେ ସେ ଫାଇନାଲାଇଜ୍ ହେଇଥିଲା। ତ ଏଇଟା ଆପ୍ରୁଭ୍ ଓନ୍ଲି ଆପ୍ଲିକାଣ୍ଟକୁ। ତ ଫୁଲ୍ ନେମ୍ସ, କଣ୍ଟେଣ୍ଟ, ଏଗୁଡ଼ା ଯେଉଁ ସବୁ ଯଦି କିଛି ପ୍ରୋବ୍ଲେମ୍ ଥିବ, ତ ଏଇଗୁଡ଼ାକ ଆପଣ ଚେଞ୍ଜ କରିପାରିବେ। ଓ 2 ୱାର୍କିଂ ଡେଜ୍, ମୁଁ 7 ଡେଜ୍ କହୁଥିଲି, ସରି, ଏଇଟା 2 ୱାର୍କିଂ ଡେଜ୍ ଭିତରେ ଆପଣ ଚେଞ୍ଜ କରିପାରିବେ। ଯେଉଁ IBR ଆଚିଭର ମୁଁ କହିଥିଲି 2025ର ଅଛି, 14,160 ଟଙ୍କା ଅଛି ତାର GST ସବୁ ସହିତ। 15 ଡେଜ୍ ମୁଁ କହିଥିଲି, 15 ଡେଜ୍ ଭିତରେ ଆପଣ ତାଙ୍କୁ ପଇସା ପଠାଇଲେ ନନ୍ ରିଟର୍ଣ୍ଣେବୁଲ୍। ପଇସା ପଠାଇ ସାରିଲା ପରେ ରିଟର୍ଣ୍ଣେବୁଲ୍ ନାହିଁ। ଆପଣ ପଠାଇ ସାରିଲା ପରେ ସିଏ ଆପଣଙ୍କୁ ମେଲ୍ କରିବେ, ତ ଆପଣ ଡାଇରେକ୍ଟ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ହିଁ ଏଇ ପେମେଣ୍ଟ ଏଇଟା ଯେଉଁ ଅଛି, ତାଙ୍କର ଲିଙ୍କ୍ ଅଛି, ଏଇ ପେମେଣ୍ଟରେ, ଏଇ ଲିଙ୍କରେ ତାଙ୍କୁ ପେମେଣ୍ଟ କରିବେ। ତ ମୁଁ ଏଇଠି କ୍ଲିୟର ଜଣାଇ ଦେଉଛି, ସେମାନେ ଯେଉଁ ଆଚିଭର ହେଇସାରିଲା ପରେ ତାଙ୍କୁ କ'ଣ କ'ଣ ଦେବେ। ଏଇସବୁ ଜିନିଷ ମିଳିବ। One India Book of Records latest registration copy, ଗୋଟେ ଯେଉଁ ଏଇ କପିଟା ମିଳିବ ଆପଣଙ୍କୁ। ୱାନ୍ IBR badge ଗୋଟେ ମିଳିବ, IR medal ମିଳିବ, ଆଚିଭମେଣ୍ଟ। ଏଇଟା ଟୁ IBR card ଷ୍ଟ୍ରାଇକ୍ସ ମିଳିବ, ଏଇ ଯେଉଁ ଆମର ଅଛି କାର୍ଡ଼, ସେଇ ସବୁ ମିଳିବ, ପେନ୍ ମିଳିବ, ଏଇସବୁ ଜିନିଷ ହିଁ ମିଳିବ, ଆଉ କିଛି ନାହିଁ। ଏଇସବୁ ଜିନିଷ 15 ଡେଜ୍ ଭିତରେ ଆପଣଙ୍କୁ ହିଁ ତାଙ୍କୁ ଜଣାଇବାକୁ ପଡ଼ିବ। ଯଦି ଆପଣ ପେ କରିବେ, ତାହେଲେ ଆପଣ ଏସବୁ ଆଣିପାରିବେ। ତ ନ ପେ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଣିବେନି, କିଛି ଅସୁବିଧା ନାହିଁ ଏସବୁ ଜିନିଷକୁ ନେଇକି। ଆଉ ତାଙ୍କର ଏଇଟା ତାଙ୍କ କଣ୍ଟାକ୍ଟ ନମ୍ବର, ଆପଣ ଚାହିଁଲେ ତାଙ୍କ ସହିତ ଏସବୁ ଜିନିଷ କଣ୍ଟାକ୍ଟ କରିକି କହିପାରିବେ କ୍ଲିୟର ହେଇଯାଏ।
ମୁଁ ଭାବୁଛି ଏବେ ଆଉ ଆପଣଙ୍କମାନଙ୍କର କିଛି ପ୍ରୋବ୍ଲେମ୍ ନଥିବ। ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ମୋତେ କମେଣ୍ଟ କରିବେ, ତାକୁ ନେଇକି ମୁଁ ନିଶ୍ଚିତ ଭିଡ଼ିଓ ବି ବନେଇବି। ଆଉ ଆପଣମାନେ ପୁରା ସମ୍ପୂର୍ଣ୍ଣ ଜାଣିପାରିଥିବେ କେମିତି IBR ଆପଣ ଆପ୍ଲାଏ କରିବେ, ଆପଣ କେମିତି ଭିଡ଼ିଓ ଅପଲୋଡ଼ କରିବେ, ଆଉ ଆପଣମାନଙ୍କୁ କନଫର୍ମେସନ୍ ମେଲ୍ କେମିତି ଆସିବ। ଆଉ ମୁଁ ବି ଆପଣମାନଙ୍କୁ ସେୟାର କରିଦେଇଛି ଅଲରେଡ଼ି କେମିତି ମୋ ଝିଅ ଆଚିଭର ହେଇଥିଲା। ଆଉ ଆଚିଭର ହେଇସାରିଲା ପରେ ଆପଣ ଯଦି ଇନଷ୍ଟ୍ରୁମେଣ୍ଟ କିଣୁଛନ୍ତି ନା, ତାହେଲେ ଆପଣଙ୍କୁ ପଇସା ପେ କରିବାକୁ ପଡ଼ିବ। ମୋତେ ସେମାନେ କଲ୍ କରିଥିଲେ, ଆପଣ ଇନଷ୍ଟ୍ରୁମେଣ୍ଟ କିଣିବେ କି?
ଯଦି ଆପଣ, ହଁ, ଥରେ ସେମାନେ ଫୋନ୍ କରିବେ। ଆପଣ ଯଦି ଇନଷ୍ଟ୍ରୁମେଣ୍ଟ କିଣିବେ, ତାଙ୍କର ସେଇଟା ଅଛି, ରୁଲ୍ସ ଅଛି କି 15 ଡେଜ୍ ଭିତରେ କିଣିବାକୁ ପଡ଼ିବ। ତ 15 ଦିନ ଭିତରେ ଯେହେତୁ କିଣିବାର ଅଛି, ତ ଆପଣ 15 ଦିନ ଭିତରେ ଯଦି କିଣିବେ, କିଣିବେ। ଆପଣ କିଣିଲେ କ'ଣ ଫାଇଦା? ଆପଣ ହାଇଲାଇଟେଡ଼ କରିପାରିବେ, ଆପଣ ନ୍ୟୁଜ୍ ଚ୍ୟାନେଲକୁ ଡାକିକି ସେଇଟା ଆପଣ ଦେଖେଇ ପାରିବେ। ଆଉ 2024ରେ ସେଇଟା ଥିଲା 9610 ଟଙ୍କା। ସେଇଟା 2025ର ଆଚିଭରମାନଙ୍କ ପାଇଁ ପ୍ରାଇସ୍ ହେଇଯାଇଛି 14,610 ଟଙ୍କା। ଆପଣଙ୍କୁ 14,610 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ତାଙ୍କ। ଆପଣ ଯଦି ହାଇଲାଇଟେଡ଼ କରିବା ପାଇଁ ନିଶ୍ଚିତ ପେ କରିବେ ସେତିକି ଟଙ୍କା। ଯଦି ହାଇଲାଇଟେଡ଼ ନ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ୱେବସାଇଟ୍ରେ ଆପଣଙ୍କ ପିଲାଙ୍କ ନାଁ ରହିବ ଆଉ ଆପଣଙ୍କ ତାଙ୍କ ରେକର୍ଡ଼ ବୁକ୍ସରେ ରହିବ ନା। ଯେହେତୁ ଆପଣ ହାଇଲାଇଟେଡ଼ କରିବେନି, ସେଇଟା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବନି କି ତାଙ୍କ ଇନଷ୍ଟାଗ୍ରାମରେ ଆସିବନି, ସେଇ ସବୁ ଜିନିଷ ହେବନି। ବଟ୍ ଆଉ ସବୁ ଜିନିଷ ହେବ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆରେ, ପିଲା କରୁ, ଆମେ ଇନଷ୍ଟ୍ରୁମେଣ୍ଟ କିଣିବା ନ କିଣିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମ ପଇସା ଆମେ ଯଦି ଖର୍ଚ୍ଚ ପାରିବେ ତ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯଦି କିଛି ବୁଝିବାରେ ବି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ ନିଶ୍ଚିତ କମେଣ୍ଟ କରିବେ। ତାକୁ ନେଇକି ମୁଁ ନିଶ୍ଚିତ ପୁଣି ଗୋଟେ ଭିଡ଼ିଓ ଆଣିବି, ନୂଆ ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପ୍ଲିଜ୍, ହଁ, ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ସମସ୍ତଙ୍କର କୁନି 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 ଯେଉଁ ପିଲା ନାହାନ୍ତି, କିଛି ନା କିଛି ଆଗକୁ ଯାଆନ୍ତୁ। ଆମ ପାଇଁ ଯଦି ଆମ ପିଲା ଟିକେ ଆଗକୁ ଗଲେ ନା ଆମକୁ ଖୁସି ଲାଗେ। ତ ଆପଣ ନିଶ୍ଚିତ ଟ୍ରାଏ କରିବେ, ସବୁ ପିଲାଙ୍କ ପାଖରେ, ସବୁ ଗାର୍ଡ଼ିଆନଙ୍କ ପାଖରେ ପହଞ୍ଚୁ ଏ ଭିଡ଼ିଓ। ଆଉ ଆପଣ ସମସ୍ତେ ଏମିତି ହିଁ କରନ୍ତୁ। ଆପଣଙ୍କ ପିଲାଙ୍କୁ ଆଗକୁ ନେବା ପାଇଁ ଏଇଟା ଗୋଟେ ମାନେ ଗୋଟେ କୁହନ୍ତିନି, ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଗଲେ ନା ତ କିଛି ନା କିଛି ଆଗକୁ କରିବ। ପିଲାର ବି ଇଣ୍ଟରେଷ୍ଟେଡ଼ ହେବ, ଆମର ବି ଗୋଟେ ଇଣ୍ଟରେଷ୍ଟ ହେବ, ହଁ, ଆମ ପିଲା ଏତିକି କଲା, ଆଗକୁ ଆହୁରି କରିବ। ତ IBR ପରେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପରେ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବ, ଇଣ୍ଟରନ୍ୟାସନାଲ୍ ଗିନିଜ୍ ବୁକ୍ରେ ରେକର୍ଡ଼ କରିବ। ୟା ପରେ ତ ଚେଷ୍ଟା କରିବେ ନା, ଗୋଟେ ପାହାଚ ଚଢ଼ିଲେ ତ ଦ୍ୱିତୀୟ ପାହାଚକୁ ଯିବେ ନା। ଫାର୍ଷ୍ଟ ପାହାଚ ନ ଚଢ଼ିଲେ କେମିତି ସେକେଣ୍ଡ ପାହାଚକୁ ଯିବେ? ତ ଆପଣ ଟ୍ରାଏ ନିଶ୍ଚିତ କରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, please like and share and subscribe, please.